ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ କାଳିଆ ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ପୁରା ସଫା ସଫା କହିଛନ୍ତି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିବାକୁ ଯାଉଛି ନା ନାହିଁ। କିଷାନ ଟଙ୍କା ତ ଆଜି ମିଳିବ, କିନ୍ତୁ କାଳିଆ ଟଙ୍କା ମିଳିବ କି ନାହିଁ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କ'ଣ କହିଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। ବିଜେଡ଼ି ସରକାର ଅମଳରେ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ଭବିଷ୍ୟତକୁ ନେଇକି ଚାଷୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାର ବଦଳିବା ପରେ ଏହି ଯୋଜନାରେ ବର୍ଷକୁ ମିଳୁଥିବା ଦୁଇଟି କିସ୍ତି ଆପଣମାନଙ୍କୁ ଯେଉଁ ମିଳୁଥିଲା ଖରିଫ ରବି ଫସଲ ପୂର୍ବରୁ, ମାନେ ଯାହାକି ଯେଉଁ ଖରିଫ ଏବଂ ରବି ଫସଲ ପୂର୍ବର ଯେଉଁ ବାବଦରେ ଯାହାକି ଆପଣମାନଙ୍କୁ ମିଳୁଥିଲା କେତେ 4000 ଟଙ୍କାର ସହାୟତା ମିଳିବ କି ନାହିଁ, ସେ ନେଇ ଆଶଙ୍କାରେ ରହିଛନ୍ତି। ତ ବର୍ତ୍ତମାନ ପୁରା ଏବେ ଯାହା ବି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଏସବୁ ଭିତରେ କାଳିଆ ଯୋଜନାକୁ ନେଇକି ମୁହଁ ଖୋଲିଛନ୍ତି ବୋଲି ଯାହା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କ'ଣ କହିଛନ୍ତି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କିଛି କୁହାଯାଏ ନାହିଁ। ଏଥିସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବରେ ଚାଲିପାରିବନି। ହେଲା, ଆପଣମାନଙ୍କୁ କୁହାଯାଇଛି ସମାନ୍ତରାଳ ଭାବରେ ଚାଲିପାରିବନି, କାରଣ ଗୋଟିଏ ରାଜ୍ୟରେ ଗୋଟିଏ ଯୋଜନା ହିଁ ଚାଲିବ, ଯେଉଁଟାକି ଲୋକମାନଙ୍କ ପାଖରେ ଉପକୃତ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରିନାହାନ୍ତି ବୋଲି ସିଂଦେଓ କହିଛନ୍ତି। ଅନ୍ୟପକ୍ଷରେ କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କାଳିଆ ଯୋଜନା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଯାହା କିଛି ହେବ। ଯେହେତୁ ବିଜେପି ସରକାର ଆସୁଛି, ନିଶ୍ଚିତ ଭାବରେ ଆମେ ଯାହା ଭାବୁଛେ, ମାନେ କିଷାନ ଟଙ୍କା ହିଁ ଆପଣମାନଙ୍କୁ ମିଳିବ ଏବଂ ଆମମାନଙ୍କୁ ମଧ୍ୟ ମିଳିବ। ଏବଂ କାଳିଆ ଯୋଜନାକୁ ସେମିତି କିଛି ଯେଉଁ ଟଙ୍କା ମିଳିବାର ଥିଲା, ଯେଉଁ 4000 ଟଙ୍କା ଦୁଇଟି କିସ୍ତି ଯେଉଁ ମିଳିବାର ଥିଲା, ଯେହେକି ନବୀନ ପଟ୍ଟନାୟକ ଯେହେତୁ ଲଗେଇଥିଲେ, ଦେଖାଯାଉ ମିଳୁଛି କି ନାହିଁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।